ଏମିତି ଲୋକ ଏ ଦୁନିଆରେ ନାହାନ୍ତି। ଅଶୁଭ, ଅମଙ୍ଗଳ, ମୋ ଚାହିଁ ତ କିଛି ହବନି, ସବୁ ବେକାର, ସବୁ ବର୍ବାଦ।
କଣ ହେଇଛି ଶୁଭ? ଏତେ ଭିତରେ ପାଟି କାହିଁ କରୁଛୁ ବା?
ଆହୁରି ଜୋର ପାଟି କରିବି। ପାଟି କରି ଘରଟାକୁ ଉଠେଇ ବି ପକେଇବି। କେହି ମୋ ମୁହଁ ବନ୍ଦ କରିପାରିବେନି, କେହି ମତେ ଚୁପ୍ ବି କରିପାରିବେନି।
ଆରେ, ସତ କଥାଟା କହି ଏଣୁ ତେଣୁ ଗପୁଛୁ କଣ ଆଁ?
କହିବି, ନିଶ୍ଚୟ କହିବି। ଆଗ କଣ ନୂଆ କୁଆଡ଼େ ଗଲେ?
ତୋ ନୂଆ ବୋଉ, ତୋ ନୂଆ ବୋଉ ତ ସକାଳୁ ମନ୍ଦିର ଯାଇଛି। ଏଇ ପରା ଆସି ପହଞ୍ଚିଗଲାଣି।
ଆରେ ଶୁଭ, ତୁ କେତେବେଳେ ଆସିଲୁଣି? ତୁ କହୁଥିଲୁ ନା ଆଜି ତ ଇଣ୍ଟରଭ୍ୟୁ ରେଜଲ୍ଟ ବାହାରିଛି ବୋଲି, ସେଇଥିପାଇଁ ପରା ମୁଁ ମନ୍ଦିର ଯାଇଥିଲି।
ଦିଅ ଦିଅ, ଭୋଗ ଦିଅ।
ନାଇଁ ନାଇଁ, ଭୋଗ ନେ।
ଥାଉ, ସେ ଭୋଗ ଦରକାର ନାହିଁ। ମନ୍ଦିର ଯାଇ ପୂଜା କରି ଆଣିଛ ଯେ, ସେ ଭୋଗ ପାଇଲେ କଣ ମୁଁ ସବୁ କିଛି ପାଇଯିବି? ମୋର ଏତେ ବଡ଼ ଆଶା କଣ ପୁରା ହେଇଯିବ? ଏତେ ବଡ଼ ସ୍ୱପ୍ନ କଣ ସତ ହେଇଯିବ?
ଏ ଚୁପ୍ କର। ସତ କଥାଟା ନ କହି ସେତେବେଳୁ ଏଣୁ ତେଣୁ ଗପୁଛି। ତୁ କଣ ପାଗଳ ହେଇଯାଇଛୁ, ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି। ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା ପରେ କେମିତି ମୋ ମୁଣ୍ଡ ଭଲ ହେଇଥାନ୍ତା?
କଣ କହୁଛୁ ଶୁଭ?
ଶୁଭ ତୁ
ତୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଛୁ?
ଶୁଭ, ତୋ ଭଳି ପିଲା ପୁଣି ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା?
ହଁ, ମୁଁ ଫେଲ୍ ହେଇଛି। ଆଉ ମୁଁ ଫେଲ୍ ହେଇଛି କେବଳ ତମ ଦି ଜଣଙ୍କ ପାଇଁ।
କଣ କହିଲୁ? କଣ କହିଲୁ ଶୁଭ? ତୁ ଆମ ଦି ଜଣଙ୍କ ପାଇଁ ଫେଲ୍ ହେଇଯାଇଛୁ? ଆରେ, ତୁ ଆମ ଦି ଜଣଙ୍କୁ ଦୋଷ ଦଉଛୁ?
ଆଉ କାହାକୁ ଦୋଷ ଦେବି? ଯୋଉ ଦିନ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି, ଏଇ ନୂଆ ଏଇଠି ଠିଆ ହେଇ ଠାକୁରଙ୍କୁ ଡାକୁଥିଲେ, କହୁଥିଲେ, ହେ ଜଗତର ନାଥ ଜଗନ୍ନାଥ, ମୋ ଶୁଭର ସ୍ୱପ୍ନ ସତ ହେଇଯାଉ, ତାକୁ ଚାକିରି ମିଳିଯାଉ ଠାକୁରେ। ଆଉ ତମେ ତ ମୋ ମୁଣ୍ଡକୁ ଆଉଁସି ଦେଇ କହୁଥିଲ କି ଯା, ତୋର କିଛି ବି ଅସୁବିଧା ହବନି। ତାହେଲେ ଆଜି ମୋର ଅସୁବିଧା ହେଲା କାହିଁକି? ସବୁ ଦୋଷ ତମମାନଙ୍କର, ସବୁ ଭୁଲ ତମ ଦି ଜଣଙ୍କର।
ଏଇ ଶୁଭ, ତୁ ଇଣ୍ଟରଭ୍ୟୁରେ ଫେଲ୍ ହେଲୁ, ହେଲେ ଦୋଷ ହେଲା ଆମ ଦି ଜଣ।
କହିଲି ପା, ତମ ଦି ଜଣଙ୍କର। ତମ ଦି ଜଣଙ୍କ ପାଇଁ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା, ବର୍ବାଦ ହେଇଗଲି ମୁଁ।
ଶ୍ରଦ୍ଧା, ଟିକେ ଶୁଣି ପାରୁଛ ନା ନାହିଁ? ଯୋଉ ପୁଅକୁ ଜନ୍ମ ନ ଦେବି ମା ବଦଳେ ମା ହେଇଥିଲ, ସେଇ ପୁଅ ଆଜି କି ପ୍ରତିଦାନ ଦଉଛି, କିଛି ଶୁଣି ପାରୁଛ ନା ନାହିଁ?
ହଁ, ମୁଁ ଶୁଣିପାରୁଛି। ଶୁଣି ଶୁଣି ମୋ ମୁଖ ପାଲଟି ଗଲାଣି। ମୁଁ ତ ତା ପାଇଁ ଅଶୁଭ, ତମେ ତ ତା ପାଇଁ ଅମଙ୍ଗଳ, ଅମଙ୍ଗଳ ତା ପାଇଁ।
ସେ କାନ୍ଦ ବନ୍ଦ କର, ବନ୍ଦ କର ସେ କାନ୍ଦ।
ଜୀବନ ସାରା କାନ୍ଦିବା ତ ମୋ ଭାଗ୍ୟରେ ଲେଖା ଅଛି। କେମିତି କାନ୍ଦକୁ ମୁଁ ବନ୍ଦ କରିବି? କେମିତି ବନ୍ଦ କରିବି?
ତମମାନଙ୍କ ଭାଗ୍ୟ ଆଜିଠୁ ବଦଳିଯିବ। ଏଇ କାନ୍ଦ ହବ ଶେଷ କାନ୍ଦ। ଆଉ କେହି ବି ତମମାନଙ୍କ ଆଖିରେ ଲୁହ ଦେଖିପାରିବେନି। ନନା, କେମିତି ତମେ ବିଶ୍ୱାସ କରିପାରିଲ ମୁଁ ଇଣ୍ଟରଭ୍ୟୁ ଫେଲ୍ ହେଇଛି ବୋଲି? କେମିତି ତମେ ସତ କହିଲ ନୁହଁ ଆଉ ତମେ ମୋ ପାଇଁ ଅଶୁଭ, ମୋ ନନା ମୋ ପାଇଁ ଅମଙ୍ଗଳ। ଯେ ପର୍ଯ୍ୟନ୍ତ ମୋ ନନା ନୁହଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମୁଁ କୋଉଠି ହାରିବିନି। ମୁଁ ଇଣ୍ଟରଭ୍ୟୁ ପାସ୍ କରିଯାଇଛି ଗୋ, ମତେ ଚାକିରି ମିଳିଯାଇଛି। ତମ ଶୁଭ ଆଜିଠୁ ଗୋଟେ ବ୍ୟାଙ୍କ ଅଫିସର। ବହୁତ
ଶୁଭ। ଏ ଶ୍ରଦ୍ଧା, କିଏ କହୁଛି ଦୁନିଆରେ ଭଗବାନ ନାହାନ୍ତି? କିଏ କହୁଛି ଭଗବାନ ଗରିବର ଡାକ ଶୁଣନ୍ତିନି? ଦେଖ ଶ୍ରଦ୍ଧା, ଆଜି ଭଗବାନ ଏ ଗରିବ ଅଂଶକୁ କି ଉପହାର ଦେଇଛନ୍ତି ଦେଖ।
ମୋ ଶୁଭ ଆଜି ଗୋଟେ ବ୍ୟାଙ୍କ ଅଫିସର। ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବ। ମୋ ପରିବାର ସବୁ ଅଭାବ ଅସୁବିଧା ଦୂର ହେଇଯିବ। ଇଏ କଣ ମୋର ସେଇ ଶୁଭ? ଏଡ଼ିକି ଟିକେ ହେଇଥିଲା, ନୂଆ ବୋଉ ନୂଆ ବୋଉ କହି ମୋ କାନି ଛାଡୁନଥିଲା। 5 ଟଙ୍କା ଦିଅ, 10 ଟଙ୍କା ଦିଅ କହି ମୋ ପଛେ ପଛେ ଗୋଡଉଥିଲା। ହେଲେ ଆଜି ମୋର ସେଇ ଶୁଭ ଗୋଟେ ବ୍ୟାଙ୍କ ଅଫିସର।
ସବୁ କିଛି ତମରି ମାନଙ୍କ ପାଇଁ ସମ୍ଭବ ହେଇଛି। ତମର ନଥନ ବ୍ୟାଙ୍କର ଅଫିସର କଣ, ବ୍ୟାଙ୍କର ପିଅନଟେ ବି ହେଇପାରିନଥାନ୍ତା।
କଣ ହେଲା?
ସୁଝି ପାରିବେନି। ଏ ଜନ୍ମ କଣ, ସାତ ଜନ୍ମରେ ତୁମର ଋଣ ମୁଁ ସୁଝି ପାରିବିନି।
ଏ ଚୁପ୍ ପାଗଳ। ଋଣ କଣ? ଆରେ, ଋଣ କଣ କିରେ? ଏଇଟା ଥିଲା ଆମ ଦି ଜଣଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ।
ହଁ ତ, ନିତି ସଞ୍ଜ ସକାଳେ ମୋ ଠାକୁରଙ୍କୁ ଗୁହାରି କରୁଥିଲି, ମୋ ଶୁଭର ସ୍ୱପ୍ନ ସତ ହଉ, ମୋ ଦେବାର ଇଚ୍ଛା ପୂରଣ ହଉ। ମୋ ଶୁଭର ସ୍ୱପ୍ନ ତ ସତ ହେଇଗଲା, ଆଉ ବାକି ରହିଲା ମୋ ଦେବାର ଇଚ୍ଛା। ଯୋଉଦିନ ମୋ ଦେବା ଓଏଏସ୍ ପାଇବ, ସେଇଦିନ ମୁଁ ଗାଁ ଦାଣ୍ଡକୁ ଯାଇ ଚିଲେଇ ଚିଲେଇ କହିବି, ଆରେ ଶୁଣ ରେ, ସମସ୍ତେ ଶୁଣ, ମୋ ଦିଅର ମାନଙ୍କୁ ପାଠ ପଢେଇଲା ବେଳେ ଯୋଉମାନେ ମତେ ସବୁ ଥଟ୍ଟା ପରିହାସ କରୁଥିଲ, ଏମାନେ ଜୀବନରେ କିଛି କରିପାରିବେନି ବୋଲି ତମେ ମାନେ ମତେ ଥଟ୍ଟା କରୁଥିଲ, ଆଜି ନିଜ ଆଖିରେ ଦେଖ ମୋ ଦିଅର ମାନେ ପାଠ ପଢି ଆଜି କଣ ହେଇଛନ୍ତି।
କଣ?
ଆସିଗଲା।
କିଏ?
ଆସିଗଲା ଦେବା।
କଣ?
ଶୁଣ ନା।
କଣ ବର ଗାଡି ଆସିଲା?
ନାଇଁ, ମୁଁ ନୂଆ ଗାଡ଼ିଟା ଆଣି ଫୁଲରେ ସଜାଇଛି। ବୋଉ, ମୁଁ ଯେମିତି ତମ ଆଗରେ ଡ୍ରାମା କଲି ନା, ଠିକ ସେମିତି ତା ଆଗରେ ଗୋଟେ।
ସମ୍ଭାବନା, ଠିଆ ହେଲ କଣ? ଆରେ ସମ୍ଭାବନା, ଭିତରକୁ ଚାଲ।
ଜହ୍ନରାତିର ଝଡ଼, ଜହ୍ନରାତିର ଝଡ଼।
ସମ୍ଭାବନା, ସମ୍ଭାବନା, ଇଏ ମୋ ନନା, ଇଏ ମୋ ନୁହଁ, ଆଉ ଇଏ ମୋ ମଝିଆ ନନା। ସମ୍ଭାବନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇଠି ଗୋଟାଏ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାର। ସମ୍ଭାବନା, ମୁଣ୍ଡିଆ ମାର। ନନା, ନୁହ, ମଝିଆ ନନା, ତମେ ମାନେ ଏମିତି ଦେଖୁଛ କଣ? ନନା, ମତେ ଟିକେ ଆଶୀର୍ବାଦ କର।
କାହିଁକି ଆଶୀର୍ବାଦ କରିବୁ? କଣ ପାଇଁ ଆଶୀର୍ବାଦ କରିବୁ? ଆଶୀର୍ବାଦ ପାଇଁ ବି କୋଉ ଅଧିକାର ଅଛି ତୋର? ମୋ ନନା ଜାଣିଲେନି, ମୁଁ ଆଉ ଶୁଣିଲେନି, ତୋ ବାହାଘର ହେଇଗଲା।
ମୁଁ
ଯେ ନିଜ ଇଚ୍ଛାରେ ବାହା ହୁଏ ତାକୁ ଆଶୀର୍ବାଦ ମିଳେନି, ମିଳେ ଖାଲି ଅଭିଶାପ।
ନାଇଁ।
କଥା ଟିକେ ଶୁଣ ନନା।
ନାଇଁ ରେ ଶୁଭ, ତୋ ଅଭିଶାପ କଥା ମୁହଁରେ ଧରନି। ମୋ ଆଗରେ ମୋ ଦେବକୁ କି ଅଭିଶାପ ଦେଲେ ମୁଁ ଅଣନିଶ୍ୱାସୀ ହେଇଯିବି। ତା ଅମଙ୍ଗଳ କଥା ଚିନ୍ତା କଲେ ମୁଁ ଛଟପଟ ହେଇ ମରିଯିବି।
ଏତେ ଦିନ ଆଉ ଗେହ୍ଲା ଦିଅର ମଙ୍ଗଳ ଚିନ୍ତା କରିବ? କେତେ ଦିନ ତାର ସବୁ ଭୁଲକୁ ପଣତ କାନି ତଳେ ଲୁଚେଇ ରଖିବ?
ନନା, ମୋ କଥା ଟିକେ ଶୁଣ।
ଭଲ ପାଇବାର ପ୍ରତିଦାନ ସେ ଦେଲା କଣ? ତମ ସ୍ନେହ ମମତାର ମୂଲ୍ୟ ସେ ବୁଝିଲା କଣ? ଆରେ ଓଏସ୍ ପାଇବା ପାଇଁ ତାର ଯେତିକି ଚିନ୍ତା ନଥିଲା, ବେଶୀ ଚିନ୍ତା ଥିଲା ତମର। ତମେ ଦିନରେ ଖାଇ ପାରୁନଥିଲ, ରାତିରେ ଶୋଇ ପାରୁନଥିଲ। ତମ ମୁଣ୍ଡରେ କଣ ଗୋଟିଏ ଚିନ୍ତା ଥିଲା, କେମିତି ଦେବା ଓଏସ୍ ପାଇବ। ଆରେ କଣ କଲା ସେ? କଣ କଲା? ଓଏସ୍ ପାଇବା ପୂର୍ବରୁ ବାହା ହେଇଗଲା।
ନନା,
ଚୁପ୍! କିଛି କହିପାରିବନି, ପଦେ ବି ମୁହଁ ଖୋଲି ପାରିବନି। ଲକ୍ଷ୍ୟସ୍ଥଳେ ପହଞ୍ଚିବା ପୂର୍ବରୁ ତୋ ଲକ୍ଷ୍ୟ ଭ୍ରଷ୍ଟ ହେଇଯାଇଛି। ଆରେ ଓଏସ୍ ପାଇବା ପୂର୍ବରୁ ତୁ
ମୁଁ ଓଏସ୍ ପାଇ ସାରିଛି ନନା।
କଣ?
ଏଇ ନନା।
ଆରେ କଣ କହିଲି ଦେବ?
ଶୁଣି ପାରିଲନି?
ଆରେ ମତେ
ଶୁଣି ପାରିଲନି? ନୁହଁ, ତମ ଗେହ୍ଲା ସାନ ଦିଅର ଓଏସ୍ ପାଇସାରିଛି। ହେଲେ କେତେବେଳେ ପାଇଲା, କୋଉଦିନ ପାଇଲା, ସେ କଥା ଆଉ କାହାକୁ ନ ଜଣେଇଲା ନାହିଁ। ତା ମର୍ତ୍ତ୍ୟର ଭଗବାନ, ତା ଝିଅ, ତା ଠାକୁରାଣୀ ନ ଜାଣି ବାହା ବି ପଡିଲା।
ଆଉ ସବୁ ସେ ନିଜ ଇଚ୍ଛାରେ ବାହାରିଲା, ସେଥିପାଇଁ ମୋର ଆପତ୍ତି ନାହିଁ। ସେ ଓଏସ୍ ପାଇଁ ମତେ ଜଣେଇଲାନି, ସେଥିପାଇଁ ମଧ୍ୟ ମୋର ଦୁଃଖ ନାହିଁ। ଦୁଃଖ ହେଇଗଲା ଏଇଠି ଯେ ମଝିଆ ଥାଉ ଥାଉ ସାନର ବାହାଘର ହେଇଗଲା। ଆରେ କାଲି ସକାଳେ ଗାଁ ଲୋକମାନେ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, କାହା ପ୍ରଶ୍ନର କି ଉତ୍ତର ଦେବି ମୁଁ? ସବୁ ପରେ ଶୁଭର ଆତ୍ମସମ୍ମାନ ଅଛି ନା ନାହିଁ? ତା ବାହାଘର ହେଇନି, ତା ବାହାଘର ତା ଚିନ୍ତା କରାଯାଇନି, ଅଥଚ ସାନ ବାହା ହେଇଗଲା।
ଓ ଛାଡ଼ ସେସବୁ କଥା।
ହଁ, ଛାଡ଼, ହଁ,
କାହିଁକି ଏମିତି ରାଗୁଛ କହିଲ? ହଁ, ଅତି ବଡ଼। ଏ ଶୁଣ, ପରିବାର ସବୁଠୁ ସାନ ହଉଛି ଇଏ।
ହଁ, ଛୋଟ ପିଲାଟା ନେଇଯାଅ।
ଦେଖ, ଓଏସ୍ ପାଇଲେ ବି ଏପର୍ଯ୍ୟନ୍ତ ମୋ ଦେବର ପିଲାଳିଆ ବି ଯାଇନି।
ହଁ।
ତାର ସବୁ ଭୁଲକୁ ଛୋଟ ଛୁଆର ଦୁଷ୍ଟାମି ଭାବି ଆମ ସମସ୍ତଙ୍କୁ ଭୁଲିଯିବାକୁ ହବ।
ଶୁଣ।
କେମିତି ଭୁଲିଯିବ ନଉ? କେମିତି ଭୁଲିଯିବ? ଯିଏ ଓଏସ୍ ପାଇସାରିଛି, ଯିଏ ନିଜ ଇଚ୍ଛାରେ ବାହା ହେଇସାରିଛି, ସେ କଣ ଛୋଟ ଛୁଆ ହେଇକି ଅଛି? ତମ ସ୍ନେହ ମମତାର ପଣତ କାନିକୁ ତା ଉପରୁ କାଢି ନଉ, ଆଉ ନିଜ ମନକୁ ବୁଝେଇ ଦିଅ, ସେ ଏବେ ବହୁତ ବଡ ହେଇସାରିଛି।
ଏ, ତୁ ଯାହା କହୁଛୁ କହୁଥା, ତୋ କଥା କିଛି ବି ଶୁଣିବିନି।
କଥା।
ଭାଇ, ପଡ଼ିଶା, ବନ୍ଧୁ ବାନ୍ଧବ ଯିଏ ଯାହା କୁହନ୍ତୁ ପଛେ, କାହାରି କଥା ମୁଁ ମାନିବିନି।
ଭୁଲ ତମର।
ପୁଅ ବୋହୂକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେବି।
ଏଠି ଆଗ ସେଇଠି।
ତମେ ମାନେ ଏଇଠି ଥାଅ, ମୁଁ ଯାଉଛି ବନ୍ଦାପନା କରି ନେଇକି ଆସିବି।
ନୁହଁ,
କିଛି କୁହନି, ଦି ଭାଇ ଯାକ ଚୁପ୍ ହେଇକି ହବ। ମୁଁ କଣ କରୁଛି ଖାଲି ଦେଖ।
କିଛି ଶୁଣିବନି ସେ, କିଛି ମାନିବନି। ସେ ଭୁଲ ପରେ ଭୁଲ କରିଚାଲିଛି, ତାକୁ ଏତେ ସହଜରେ ସେ କ୍ଷମା କରିଦେଲା।
ବୋଉ କ୍ଷମା କରିପାରନ୍ତୁ, ହେଲେ ଆମେ ନୁହଁ।
ମଝିଆ ନନା, ମଝିଆ ନନା, ମୋ କଥା ଟିକେ ଶୁଣ।
ଏଇ, କାହା ପାଇଁ ତୁ ଓଏସ୍ ପାଇଲୁ? କାହା ଦୟା, ଦାନ ଓ ତ୍ୟାଗ ପାଇଁ ତୁ ସଫଳତାର ସିଡ଼ି ଚଢିଲୁ? ସେ ସିଡ଼ି ତୋ ପାଇଁ ତିଆରି କରିଛି କିଏ?
ମଝିଆ ନନା, ମଝିଆ ନନା,
କଣ ମଝିଆ ମଝିଆ ଖାଲି ହଉଛୁ ମ?
ମଝିଆ ନନା, ମୁଁ କାହିଁକି କୋଉ ପରିସ୍ଥିତିରେ ବାହାରିଲି, ତମେ ମାନେ କଣ ଟିକେ ଶୁଣିବ ନା?
ହଁ, ଶୁଣିବନି କାହିଁକି? ଶୁଣ।
ଶୁଣିବ ତ?